ସଇଁତଲା କେନ୍ଦୁପତ୍ର ରେଞ୍ଜର ଗୋଛାକଟାର ଶୁଭାରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବନଖଣ୍ଡ ସଇଁତଲା ବନାଞ୍ଚଳ ଅଧୀନସ୍ଥ କର୍ଲାମୁଣ୍ଡାଠାରେ ରେଞ୍ଜ ଅଧିକାରୀ ସରୋଜ କୁମାର ଭୋଇ ଏହାକୁ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସଇଁତଲା head checker Sudhir Mishra, forester B R Panik, binding checker Vivek Patra, Ashok Sarangi, Gandaram Pradhan, Madhav Sahu, Duleswar Bhoi, Prashant Meher, Tankadhar Rana, Tikeswar Bhoi, Lalit Pradhan ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ଥିଲେ। ସଇଁତଲା ପ୍ରତିନିଧି ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in। ଘାସମରା କୀଟନାଶକ ପ୍ରଭାବରେ 15 ଛେଳି ମୃତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ରଙ୍କାବାହାଲ ଗାଁରେ। ଏହି ଗାଁର ଜଣେ ଚାଷୀ ନିଜ ଜମିରେ ଘାସମରା କୀଟନାଶକ ସିଞ୍ଚନ କରିଥିଲେ। ଛେଳିମାନେ ଜମିରେ ଥିବା ଘାସ ଖାଇବାରୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଧର୍ମଗଡ଼ ରାଜସ୍ୱ ନିରୀକ୍ଷକ ପର୍ଲା ଓ ଧର୍ମଗଡ଼ ପଶୁ ସମ୍ପଦ ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତ ଛେଳିମାନଙ୍କର ବ୍ୟବଚ୍ଛେଦ କରିଛନ୍ତି। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in। ଦୁର୍ଗମ ଅଞ୍ଚଳରେ ଆଲୋକ ବର୍ତ୍ତିକା ସଦୃଶ୍ୟ ଉଭା ହୋଇଥିବା ବକାକୁଣ୍ଡୁ ଚିକିତ୍ସାଳୟ ପରିଦର୍ଶନ କରି ସେଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବକାକୁଣ୍ଡୁ ଗାଁରେ ଥିବା ଏହି ଚିକିତ୍ସାଳୟ ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନ ଦ୍ୱାରା ପରିଚାଳିତ। ଏହି ଚିକିତ୍ସାଳୟରେ ବ୍ଲକର ଦୁର୍ଗମ ଅଞ୍ଚଳ ମାଲିଜୁବାନ, ବିଜେପୁର, ପାହାଡ଼ପଦର, ଲାଖବାହାଲି, ତ୍ରିଲୋଚନପୁର ସମେତ ପଡ଼ୋଶୀ ରାୟଗଡ଼ା ଜିଲ୍ଲାର କେତୋଟି ପଞ୍ଚାୟତବାସୀମାନେ ନିର୍ଭର କରିଥାନ୍ତି। ଏହି ଚିକିତ୍ସାଳୟର ପାଚେରୀ ଓ ଅସମ୍ପୂର୍ଣ୍ଣ କୋଠା ନିର୍ମାଣ ଉପରେ ଜନସାଧାରଣ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ପ୍ରଦୀପ ଦିଶାରୀ ଏସବୁ ସମସ୍ୟାର ସମାଧାନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ଅନୁଭବ କରୁଛି ଯେ ଏ ଅଞ୍ଚଳ ଲୋକମାନେ ଉତ୍ତମ ସେବା ପାଇପାରୁଛନ୍ତି, ଯାହା ଏଇ ହସ୍ପିଟାଲ ମାଧ୍ୟମରେ। ଆଉ ଯେଉଁ ସମସ୍ୟା ଅଛି ଆପଣଙ୍କର ବିଲ୍ଡିଂର କଥା ଆଉ ଗୋଟେ ବାଉଣ୍ଡ୍ରି, ନିହାତି ଭାବରେ ସେଇଟା କରାଯିବ।
ବୈଠକରେ ପାଞ୍ଚଟି ଗ୍ରାମ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧି ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।